ସର୍ବକ୍ଷମା ଯୋଜନାରେ ଆଉ ବଢ଼ିବନି ସମୟସୀମା। ଆଇନ ଅନୁଯାୟୀ ଏଣିକି କାର୍ଯ୍ୟାନୁଷ୍ଠାନ ନିଆଯିବ। ଆବେଦନ ପାଇଁ ଲୋକଙ୍କୁ ପର୍ଯ୍ୟାପ୍ତ ସମୟ ଦିଆଯାଇଛି। ଗୃହରେ ଏକଥା କହିଛନ୍ତି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଆଜି ଶୂନ୍ୟକାଳରେ ଗୃହରେ ଉଠିଥିଲା ସର୍ବକ୍ଷମା ଯୋଜନା ପ୍ରସଙ୍ଗ। ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସର୍ବକ୍ଷମା ଯୋଜନା ସମ୍ପର୍କରେ ଲୋକେ ସଚେତନ ହୋଇନାହାନ୍ତି। ତେଣୁ ସମୟସୀମା ସରିଯାଉଥିବାରୁ ଗରିବ ଲୋକଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ଯୋଜନାର ଅବଧିକୁ ବଢ଼ାଇବା ପାଇଁ ଦାବି କରିଥିଲେ ନରସିଂହ। ସେପଟେ ଅବଧି ବଢ଼ାଇବା ନେଇ ଅନୁଧ୍ୟାନ କରିବାକୁ ନଗର ଉନ୍ନୟନ ବିଭାଗକୁ ରୁଲିଂ ଦେଇଥିଲେ ବାଚସ୍ପତି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଅଧିକ ସମୟ ବୃଦ୍ଧି ହେବା ଦ୍ୱାରା ରାଜସ୍ୱ ବଢ଼ିବା ସହିତ ଲୋକ ବି ଉପକୃତ ହେବେ।
ସର୍ବକ୍ଷମାର ତାରିଖ ବଢ଼ିବା ଦରକାର। 10,000 ଲୋକ ଏ ବାବଦରେ ଆପ୍ଲାଏ କରିଛନ୍ତି କଟକ ଭୁବନେଶ୍ୱରରେ ଏବଂ ଆଉ ବି ଶହେ ଶହ ଲୋକ ବାକି ଅଛନ୍ତି। ଯଦି ଏଇଭଳି ଭାବରେ ସମସ୍ତଙ୍କୁ ଚାନ୍ସ ଦିଆଯାଏ ଯେଉଁମାନେ ସର୍ବକ୍ଷମା ଯୋଗ୍ୟ ଅଛନ୍ତି, ତାହେଲେ ମୁଁ ଭାବୁଛି ସରକାରଙ୍କ ରେଭିନ୍ୟୁ ବଢ଼ିବ ଏବଂ ଲୋକମାନେ ସୁବିଧାରେ ତାଙ୍କର ଯେଉଁଟା ମକାନ ତିଆରି କରିଛନ୍ତି, ବିଲ୍ଡିଂ ତିଆରି କରିଛନ୍ତି, ସେମାନେ ସୁବିଧା ପାଇପାରିବେ। NAC municipality
ଯେହେତୁ ଆମେ ଯଥେଷ୍ଟ ସମୟ ଦେଇଥିଲୁ, ଆଉ ଫର୍ଦର ଆମେ କୌଣସି ଏକ୍ସଟେନସନ୍ ଦେବା ପାଇଁ ଚାହୁଁନୁ ଏବଂ ବର୍ତ୍ତମାନ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ରହିବ କି ଆଇନ ଅନୁସାରେ ଯେଉଁମାନେ ଡେଭିଏସନ୍ କରିଛନ୍ତି ଏବଂ ସର୍ବକ୍ଷମା ଯୋଜନାରେ ଅନ୍ତର୍ଭୁକ୍ତ ହେଇକି ସେମାନେ ଯାହା ପଦକ୍ଷେପ ନେବା କଥା ନିଆଯାଇ ନାହିଁ, ସେମାନଙ୍କ ବିରୁଦ୍ଧରେ ଆମେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବୁ।